କାଚରେ ଯାଉଛୁ, ମାନେ ତଳକୁ ତ ଯାହା 12-15 ତାଲା ହାଇଟ୍, ତା'ପରେ କାଚରେ ଯାଉଛୁ, ହାଲତ ଖରାପ ଡରିକି। ମୁଁ ତଳଟା ଭିୟୁଟା ଦେଖାଉଛି।
व्यवस्थापन करती हैं, जिनसे ब्रह्मांड की प्रक्रियाएं नियंत्रित होती हैं।
ଫ୍ରଣ୍ଟରେ ପୁରା ଗୋଟେ ଗାର୍ଡ଼େନଟା ଅଛି, ସେଇଠି ବସୁଛୁ। ଏଇ ଫଟୋ ସବୁ ଉଠାଉଛୁ ସେପଟେ ଯାଇକି। ଆଜି ହେଉଛି ଆମ ଲାଷ୍ଟ ଦିନ ରାଜସ୍ଥାନରେ। ଏଇ ଆମ ହୋଟେଲଟି ଅଛୁ। ଜଷ୍ଟ ଏବେ ବୁଲିବାକୁ ବାହାରିବୁ ସିଟି ଟୁର୍। ଆଉ ଏବେ ଭଲ ହୋଟେଲଟା ଗୋଟେ ମିଳିଥିଲା। ଏଠି ତ ଆମେ ଡାଇରେକ୍ଟ ନେଇକି ରହୁଛୁ। କାଲିଠୁ ସେଇଠୁ ଆମର ନେକ୍ସଟ ଷ୍ଟାର୍ଟ ହେବ ଆଗ୍ରା। ଏଠି ବସିକି ଭଲ ଦୋଳିଟା ପଡ଼ିଛି, ଏଠି ବସିକି କରୁଛୁ।
ଝୁଲ।
ଆଉ ଦୁଇ ତିନିଟା ଜାଗା ହିଁ ବୁଲିବୁ ଉଦୟପୁରରେ। ଆଉ ଗୋଟା ଅଛି କ'ଣ ନାଥଦ୍ୱାର ଏମିତି ଶିବ ମନ୍ଦିର, ସେଠିକି ବି ଯିବୁ। ଆଉ ରାତି 10ଟାରେ ତ ଆମ ଟ୍ରେନ୍ ଅଛି ଆଗ୍ରା ପାଇଁ। ଆଗ୍ରା ମୁଁ କହିଦେଲି, ଛାଡ଼, ଗୋଟେ ସସ୍ପେନ୍ସଟା ଭାଙ୍ଗିଦେଲି। ଆଗ୍ରା ଯାଇକି
ରମ, ଏତେ ଝୁଲୁ ନା, ଗୋଡ଼ ଭାଙ୍ଗିଗଲା।
ଏଇଠି ଝୁଲୁଛୁ ଆମେ ଏଇଠି। ତାପରେ ବାକି ଟ୍ରେନ୍ ତ ଅଛି, ଯିବୁ ସେଠିକି। ଆଉ ଯାଇ ବାକି ଯେଉଁଠି ବୁଲୁଛୁ ଉଦୟପୁରରେ, ସେଟା ମୁଁ ଦେଖାଉଛି। ଆଉ ଉଦୟପୁରରୁ ପାଖାପାଖି 30-35 କିଲୋମିଟରର ବାଟ, ପାଖାପାଖି 40 ମିନିଟ୍ ଭଳିଆ ଲାଗିଲା ପହଞ୍ଚିବାକୁ ଏଇଠି। ନାଥଦ୍ୱାରା ଷ୍ଟାଚୁ ଅଫ୍ ବିଲିଭ୍, ଶିବଙ୍କର ଗୋଟା ମୂର୍ତ୍ତି। ଏଇଠି ତାର ସବୁ ଗାଇଡ଼ ଅଛି କେମିତି କ'ଣ। ଏଇଠି ଜଷ୍ଟ ପହଞ୍ଚିଲୁ ଏବେ, ଟାଇମ୍ ସେଇ 10:30 ପାଖାପାଖି ହେଲାଣି। ଏଗୁଡ଼ା ସବୁ ପଏଣ୍ଟ ଅଛି, ଆମେ ଏଇ ପଏଣ୍ଟ ସବୁ କଭର୍ କରିବୁ ଯାଇକି ତା ଭିତରେ। ସେପଟେ ତା ଶିବଙ୍କର ମନ୍ଦିର ବି ଅଛି, ଆଗରେ ଗୋଟା କୃଷ୍ଣଙ୍କର ବି ଷ୍ଟାଚୁ ଥିଲା, ସେଇଟା ବି ଦେଖିବୁ। ବାକି ଟିକେଟ୍ ନେଇକି ଆମେ ଭିତରକୁ ଯାଉଛି। ଆଉ କେମିତି କ'ଣ ଜାଗାଟା, ପ୍ଲେସ୍ଟାକୁ ଏକ୍ସପ୍ଲୋର୍ କରିବି, ସେଇଟାକୁ ଦେଖେଇବୁ। ଆଉ ଏଇଟା ପୁରା ଗୋଟା ବଢ଼ିଆ ଜାଗାଟା କରିଛି। ଭିଡ଼ିଓରୁ ଦେଖିପାରୁଥିବେ, ଗେଟ୍ଟା ପୁରା ବଡ଼ ଗେଟ୍ଟା ଗୋଟା କରିଛି। ଭିତରକୁ ଆମେ ଯାଉଛୁ, ଭିତରେ ଦେଖିବୁ କେମିତି କ'ଣ ଜାଗାଟା ଭିତରେ ଅଛି। ଏଣ୍ଟ୍ରି ତ କଲି ଏବେ, ଏଣ୍ଟ୍ରିଟା କଲୁ, ଚେକିଂଟା ଏବେ ହେଉଛି। ଏଣ୍ଟ୍ରି ସରିଗଲା। ଆମେ ଯେଉଁ ଟିକେଟଟା ନେଲୁ, ତା ଦେହରେ ଇନକ୍ଲୁଡ଼ ଥିଲା ଆମ ଏ ଗୋ କାର୍ଟ ରାଇଡ଼ଟା।
ଟ୍ରାକ୍ଟର ପାଇଁ ଏଇଟା ଜାଣିପାରୁନୁ?
ଓ, ଏ ଟ୍ରାକ୍ଟରରେ ଗୋଟେ କାର୍ଟ ଏମିତି ଲାଗିଛି, ଭିଡ଼ି ଭିଡ଼ି ନେଇଯିବ।
ଟ୍ରାକ୍ଟରଟାକୁ ବି ଇଞ୍ଜିନ କରିଦେଇଛି, ପୁରା ଟ୍ରେନ୍ ଇଞ୍ଜିନ ଭଳିଆ ଡିଜାଇନ।
ଠିକ୍ ଅଛି, ଆମେ ଯାଉଛୁ ଗୋ କାର୍ଟରେ ସେ ପାର୍କକୁ। ଜଷ୍ଟ ପହଞ୍ଚିଲୁ ଏଇଠି ମୂର୍ତ୍ତି ପାଖରେ। ଦେଖିଲେ ମୂର୍ତ୍ତିଟା ବହୁତ ବଡ଼, କ୍ୟାମେରାରେ ତ ଜଣା ପଡ଼ୁନଥିବ, କିନ୍ତୁ ବହୁତ ବଡ଼ ମୂର୍ତ୍ତି ପୁରା। ଏଠି କଣ୍ଠଟା ପଡ଼ିଯାଇ, ସେଥିପାଇଁ ଭଏସ୍ ଟିକେ ଡଲ୍ ଆସୁଥିବ। ଆମେ ଯାଉଛୁ ମୂର୍ତ୍ତି ଭିତରକୁ ଯାଉଛୁ। ପୁରା ଡରିକି ପୁରା ହାଲତ ଖରାପ। କାହିଁକି ମୁଁ ଦେଖାଉଛି, ଏଇ ଯେଉଁ ଭିଡ଼ିଓଟା ଷ୍ଟାର୍ଟ ହେଇଥିଲା, କାଚରେ ଯାଉଛୁ, ମାନେ ତଳକୁ ତ ଯାହା 12-15 ତାଲା ହାଇଟ୍, ତା'ପରେ କାଚରେ ଯାଉଛୁ, ପୁରା ହାଲତ ଖରାପ ଡରିକି। ମୁଁ ତଳଟା ଭିୟୁଟା ଦେଖାଉଛି, ଗୋଟେ 30 ସେକେଣ୍ଡ ରୁହନ୍ତୁ। ମଜା ତ ଲାଗୁଛି, ଡର ବି ଲାଗୁଛି। ଏ ସାଇଡ଼ଟା ଏଇ ଯେଉଁ ଠାକୁରଙ୍କର ମୂର୍ତ୍ତି, ଏଇଟା ଶିବଙ୍କର ତ୍ରିଶୂଳ ସେ ଆଗଟା। ଭିୟୁଟା ଦେଖାଉଛି, ଦେଖନ୍ତୁ ଟିକେ। ଏ ଯେଉଁ କାଚ ଦେଖିଲେ ସେଥିରେ ହାତ ବି ଝାଳେଇଲାଣି।
ଗୋଟେ ଗ୍ଲାସ ଜଣେ ରୁହ।
ସେ ଉପରୁ ଏଣ୍ଟ୍ରିଟା କଲୁ, ଏବେ ଯାଉଛୁ ମ୍ୟୁଜିୟମ୍। ମ୍ୟୁଜିୟମ୍ ଗୋଟା ଏଇଠି ଅଛି, ସେଇଠିକି ଯାଉଛୁ ଏବେ। ମ୍ୟୁଜିୟମ୍ ଭିତରକୁ ଯାଇକି ଦେଖାଉଛି ମ୍ୟୁଜିୟମ୍ଟା କେମିତି। ଉପରେ ତ ବଢ଼ିଆ, ବହୁତ ବଢ଼ିଆ ବି ହେଉଥିଲା। ଡରି ଡରିକି ଗଲୁ, ଏଇ ଭଲ ଲାଗିଲା ଉପରେ। ବାସ୍ ମ୍ୟୁଜିୟମ୍ କେବେ ଯାଉଛୁ, ସେଠି ଦେଖାଉଛି କେମିତି କ'ଣ ଭିଉ ସବୁ ଆସୁଛି, ଆଉ ମାନେ କେମିତି କ'ଣ ସବୁ ଜିନିଷ ଅଛି ସେଠି।
में आप तस्वीरों के माध्यम से देखेंगे, ठीक है। 10 साल इसको लग गए थे बनने में। 18 अगस्त।
का शिलान्यास हुआ और फिर 2021 में इसने स्टैचू ने पूरा स्वरूप ले लिया था, पूरा बन के तैयार हो गया।
ज्यों ज्यों हम आगे बढ़ते हैं तो हमें तत्वों के शाश्वत ज्ञान में संतोष की प्राप्ति हो सकती है और हम सभी स्वरूपों में व्याप्त इसके सौंदर्य को अंगीकार कर सकते हैं।
ग्लैम्प्स ऑफ यूनिवर्स, कैसे पंच तत्वों से ब्रह्मांड बना वो आप यहाँ देखेंगे, जिसमें जीवन से भरी अपनी जो पृथ्वी है वो भी शामिल है।
अनंत ब्रह्मांड के केंद्र में अनंत अंतरिक्ष का अनंत विस्तार है, जिसमें हमारे सौर मंडल का अग्निमय मूल तत्व सूर्य विराजमान है। ये मूलभूत शक्ति है जो सृजन की क्रियाओं का पोषण करती है। सूर्य से प्राप्त होने वाली अग्नि की जीवनदायिनी ऊर्जा ब्रह्मांड के प्रत्येक कोने तक पहुंचकर प्रत्येक विश्व की नियति को आकार देती है और तारों सूर्य से अग्नि की जीवनदायिनी ऊर्जा ब्रह्मांड के हर कोने तक अपनी पहुंच बनाती है। सूर्य से नीले महासागरों एवं हरे भरे परिदृश्य से युक्त तीसरे ग्रह पृथ्वी पर जीवन का विकास हो रहा है, जो कि सृजन एवं संहार के पावन नृत्य का प्रमाण है। स्वर्ग से परे राशियों के 12 चिन्ह उन तात्विक शक्तियों का व्यवस्थापन करती हैं जिनसे ब्रह्मांड की प्रक्रियाएं नियंत्रित होती हैं। मेष राशि के तीक्ष्ण उत्साह से लेकर वृषभ राशि की सांसारिक स्थिरता तक प्रत्येक राशि चिन्ह।
ये वॉल है काइनेसिस ऑफ बिलीफ और लेफ्ट साइड देखेंगे आप ओम बेल। अभी आपको सामने देखना उस तरफ लाइफ में जो अपना लास्ट जोन रहेगा।
ଟାଇମ୍ ହେଇଗଲାଣି ପାଖାପାଖି 2:30, ମାନେ ଆମେ 10ଟା 10ଟାରୁ 2:30 ଯାଏଁ ବୁଲିଲୁ ଜାଗା। ଏତେ ଭଲ ଜାଗା, ମାନେ ଭାବିପାରୁଥିବେ କେମିତି କ'ଣ ଲାଗିଲା ସବୁ ଜାଗାଟା।
बहुत बढ़िया।
बहुत बहुत अच्छा है।
ଆଚ୍ଛା ହେ, ଆଚ୍ଛା ହେ କହିଲାଣି ତୁକା। ଆଉ ଏମିତି ବୁଲାବୁଲି କଲୁ, ସବୁଠୁ ବଢ଼ିଆ ଜାଗା, ମାନେ ମୋଷ୍ଟ ରିକମେଣ୍ଡେଡ଼ ଜାଗା ହେଉଛି ଏଇଟା। ଯେତେବେଳେ ବି ଆସିବେ ରାଜସ୍ଥାନ କି ଆସିବେ, ମାଉଣ୍ଟ ଆବୁ ଗୋଟେ ଜାଗା ହେଉଛି ମୋଷ୍ଟ ରିକମେଣ୍ଡେଡ଼। ଗରମରୁ ବୁଲାବୁଲି କରିକି ଆସିଥିବେ, ସେଇଟା ଗୋଟେ ହିଲ୍ ଷ୍ଟେସନ୍, ପୁରା ଥଣ୍ଡା ଲାଗିବ, ଭଲ ଲାଗିବ। ତାପରେ ହେଉଛି ଉଦୟପୁର, ଏଇ ଜାଗାଟା ଆସିବେ ମଷ୍ଟ। ଏଇଟା ଉଦୟପୁର 35 କିଲୋମିଟର, ଉଦୟପୁର ସିଟି ବାହାରେ ଏଇଟା, କିନ୍ତୁ ଏଇଟା ମଷ୍ଟ କେମିତି ଭିଜିଟ୍ ପ୍ଲେସ୍ ଏଇଟା ଗୋଟା। ଠିକ୍ ଅଛି, ଉଦୟପୁରର ସିଟି ପ୍ୟାଲେସ୍ ହେରିକା ଦେଖିବୁ, ମାର୍କେଟ ଫାର୍କେଟ ବୁଲିବୁ, ସେଟା ମୁଁ ଦେଖାଉଛି। ଆଉ ଉଦୟପୁର ସିଟି ପ୍ୟାଲେସ୍ରେ ଏବେ ଜଷ୍ଟ ଆସିଲୁ। ଟାଇମ୍ ପାଖାପାଖି ହେଇଗଲାଣି 6ଟା ପାଖାପାଖି। ବନ୍ଦ ହୁଏ 8ଟା 8:30ରେ ବନ୍ଦ ହୁଏ। ବାକି ହୋଟେଲ ରୁମ୍ରୁ ରେଷ୍ଟ ନେଇକି ବାହାରି ଆଇଲୁ। ଆମର ଯେଉଁ ଗାଡ଼ି, ତା ଦେହରେ ଲଗେଜ୍ ଲୋଡ଼୍ କରି ପଠେଇ ଦେଇଛୁ ଆଗ୍ରା। ସିଏ ତାର ଆଗ୍ରା ପଳେଇଲେ ଭାଇ, ଡ୍ରାଇଭର ଭାଇ ଯିଏ। ଆମେ ବାକି ଏଠି ସପିଂ ଅଳ୍ପ କରିବୁ, ଏଠି ସିଟି ପ୍ୟାଲେସ୍ ବୁଲିକି ସପିଂ କରିବୁ। ସପିଂ କରିକି ଆମେ ଟ୍ରେନ୍ରେ ବସିକି ଆଗ୍ରା ଯିବୁ, କାରଣ ଗାଡ଼ିରେ ତ ଏତେ ବାଟ ଯାଇ ହେବନି। ଆମେ ପୁରା ରେଷ୍ଟ ନେଇକି ଯିବୁ। ଭାଇ ବି ତାଙ୍କର ଗାଡ଼ି ଚଲେଇ ଆସ୍ତେ ଆସ୍ତେ ଯିବେ। କାଲି 10ଟା 11ଟା 12ଟା ବେଳକୁ ପହଞ୍ଚିବେ ସେଠି। ଆଗ୍ରାରେ ବୁଲା ହେବ କାଲି। ଆମର ତ ଟ୍ରେନ୍ ଅଛି ୟାପରେ 10ଟା ପାଖାପାଖି ଟ୍ରେନ୍ ଅଛି। ଏବେ ହେଇଗଲାଣି ଟାଇମ୍ 6ଟା ବାଜିଲାଣି ଏବେ 6ଟା ହେଇଗଲାଣି।
ପ୍ରୀତମ ପଚାରୁନୁ କେତେଟା ଟାଇମ୍?
2-3 ଘଣ୍ଟା ଖଣ୍ଡେ ଏଠି ବୁଲିବୁ, ମାର୍କେଟରେ 2 ଘଣ୍ଟା ଖଣ୍ଡେ ବୁଲିବୁ, ଯାହା ସପିଂ ଅଳ୍ପ ବହୁତ କରିବୁ, ବାକି ତାପରେ ଏଠୁ ଯିବୁ। ଆଉ ବାକି ସିଟି ପ୍ୟାଲେସ୍ ମୁଁ ଯାଇକି ଏବେ ଦେଖୁଛି ସେଠି କ'ଣ କେମିତି ସବୁ। ଏ ଜଷ୍ଟ ଉଦୟପୁର ପ୍ୟାଲେସ୍ ଏଇ ବାହାରେ ବସିଛୁ। ସନ୍ଧ୍ୟା ତ ହେଇ ହେଇ ଆସୁଛି, ଦେଖିପାରୁଥିବେ। ଟାଇମ୍ ବି ହେଇଗଲାଣି ସେ 7ଟା ପାଖାପାଖି। ଲାଇଟ୍ ଫାଇଟ୍ ବି ଲାଗିଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଏଇଟା। ଫ୍ରଣ୍ଟରେ ପୁରା ଗୋଟେ ଗାର୍ଡ଼େନଟା ଅଛି, ସେଇଠି ବସିଛୁ। ଏ ଫଟୋ ଫଟୋ ସବୁ ଉଠାଉଛନ୍ତି ସେପଟେ ଯାଇକି। ଆମେ ତ ଏବେ ପଳେଇବୁ ସେ ଓଲ୍ଡ ସିଟି ମାର୍କେଟ, କିଣାକିଣି କ'ଣ ଟିକେ ଅଳ୍ପ କରିକି ପଳେଇବୁ ଷ୍ଟେସନକୁ। ଯାଇକି ଦେଖାଉଛୁ ଓଲ୍ଡ ସିଟି ମାର୍କେଟଟା କେମିତି। ଆଉ ଭଲ ମାର୍କେଟଟା ସବୁ କହୁଛନ୍ତି ଭଲ, ମାନେ ଲୋକାଲ୍ ରାଜସ୍ଥାନ କଲଚରାଲ୍ ଜିନିଷ ସବୁ ସେଠି ମିଳେ। ସେଠି ଯାଇକି ଦେଖାଉଛି। ଉଦୟପୁର ମାର୍କେଟରେ ଏବେ ଜଷ୍ଟ ବୁଲୁଛୁ। ଉଦୟପୁରର ଭଲ ମାର୍କେଟ ଗୋଟା ଏଇଟା, ଭଲ ଲାଗୁଛି ଏଠି ବୁଲିବାକୁ। ଏଠି କ'ଣ କିଣାକିଣି କରୁଛନ୍ତି ପିଲା। ଆଉ ଏଇ ମାର୍କେଟ ଷ୍ଟ୍ରିଟ୍ ଉଦୟପୁର, ଏଇ ବାଟରେ ବୁଲିକି ଆମେ ପଳେଇବୁ ଷ୍ଟେସନଟି। ଆମେ ଉଦୟପୁରରୁ ଆଗ୍ରା ଟ୍ରେନରେ ଜଷ୍ଟ ବସିଲୁ। ଏଇ ପିଲା ସବୁ ବସିଛନ୍ତି ଏଇଠି। କାଲି ସକାଳେ ଆଗ୍ରାରେ ଆସିବୁ, କାଲି ସକାଳେ ଆଗ୍ରାରେ ପହଞ୍ଚିବୁ। କାଲି ଆଗ୍ରାରେ ପହଞ୍ଚିକି ହୋଟେଲ ରୁମ୍ ନେଇଯାଇଥିବୁ। ଆମ ଗାଡ଼ି ଯେଉଁ କହୁଥିଲି ସେ ତ ପହଞ୍ଚି ଯାଇଥିବେ ସେଠି, ସେ 11ଟା 12ଟା ବେଳକୁ ପହଞ୍ଚିବେ। ସେଠୁ ଯାଇକି ଆଗ୍ରାରେ ତ 2 3ଟା ଜାଗା ଅଛି, ସେଇ ଆକବର ସେ ଯେଉଁଙ୍କର ଇଏ ଦେଖିବୁ, ଟମ୍ଟା ଦେଖିବୁ, ତାଜମହଲଟା ତ ଦେଖିବୁ କମ୍ପଲସରି, ବାକି ଯାହା ଗୋଟେ ଦୁଇଟା ଜାଗା ଥାଉ ଦେଖିବୁ। ଠିକ୍ ଅଛି, ଆଜି ପାଇଁ ଯାହା ବୁଲାବୁଲି ଥିଲା ବାସ୍ ଏତିକି। ଏତିକିରେ ବ୍ଲଗ୍ଟା ଆଜି ଏଣ୍ଡ କରିବୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।